ସ୍ଟୋପିଂ ବାୟ୍ ଊଡ୍ସ୍ ଓନ୍ ଏ ସ୍ନୋଈ ଇଭ୍ନିଂ, ଗୋଟେ ସ୍ନୋଇ ଇଭ୍ନିଂ ରେ, ମାନେ ଗୋଟେ ତୁଷାରପାତ ହଉଥିବା, ତୁଷାର ପଡୁଥିବା ସେଇ ସନ୍ଧ୍ୟାରେ ପଏଟ ଗୋଟେ ଯାଉଥିଲେ। ଗଲାବେଳେ ସେ ଗୋଟେ ଜଙ୍ଗଲ ପାଖରେ ଅଟକିଛନ୍ତି। ବୁଝିପାରୁଛ? ପଏଟ ଯାଉଥିଲେ, ଗଲାବେଳେ ଗୋଟେ ଜଙ୍ଗଲ ପାଖରେ ପଏଟ ଅଟକିଛନ୍ତି, ସେଇଠି ରହିଛନ୍ତି। ସେଇ ଜାଗାରେ ବସିକି ସେ ତାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ନେଚର ବିଷୟରେ ସେ ସେଇଠି ଗୋଟେ ପଏମ ଲେଖିଛନ୍ତି। ସେଇ ପଏମଟା ଏଇଟା। ଦେଖିବା କିସ କହୁଛନ୍ତି। Whose woods those are, whose woods those are, ମାନେ ଆମେ ଯେତେ ଗୁଡା ଜାଗା ଦେଖୁଛେ, ଏଇ ଜାଗାଟା ଜଣଙ୍କ ଘର, ଏଇ ଜାଗାଟା ଜଣଙ୍କ ଘର, ପୁଣି ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା, ଯେତେ ଗୁଡା ଜାଗା ଦେଖୁଛେ ସବୁ ଗୁଡା କାହାର ଜଣଙ୍କର ଜାଗା। ତ ସିଏ ବି କହୁଛନ୍ତି ଏଇ ଯୋଉ ଜଙ୍ଗଲ, ଏଇ ଜଙ୍ଗଲଟା କାହାର, ଜଙ୍ଗଲଟା କାହାର? I think I know, ମୁଁ ଭାବୁଛି ମୁଁ ଜାଣିଛି। His house is in the village through, ହୁଏତ ତାର ଘରଟା ହଉଛି ସେଇ ପାଖ ଯୋଉ ଗାଁରେ, ପାଖରେ ଗୋଟେ ଗାଁ ଅଛି, ହୁଏତ ତା ଘରଟା ସେଇ ପାଖରେ ଥିବା ଗାଁରେ। He will not see me stopping here, ସେ ଦେଖି ନାହିଁ ଯେ ମୁଁ ଏଠି ଅଛି ବୋଲି, ମୁଁ ଏଠି ଯେ ଅଟକି ଯାଇଛି ସେଟା ସେ ମତେ ଦେଖି ନାହିଁ। ସେ ପାଖ ଗାଁରେ ସେ ମାଲିକଟା ରହିଛି, ସେ ଜାଣି ନାହିଁ ଯେ ମୁଁ ଏଠି ରହିଯାଇଛି। To watch his woods fill up with snow, ସେ ଦେଖି ନାହିଁ, ସେ ଜାଣି ନାହିଁ ଯେ ମୁଁ ଏଇ ଜାଗାରେ ରହିଯାଇଛି। ତାର ଜଙ୍ଗଲକୁ ଜଗିବା ପାଇଁ କି ଯେ ବରଫ ଛାଉଣି ହେଇଛି ତା ଜଙ୍ଗଲରେ ବା ବରଫ ଭର୍ତ୍ତି ହେଉଛି, ସେ ବରଫ ଭର୍ତ୍ତି ହେଉଥିବା ଜଙ୍ଗଲକୁ ମୁଁ ଯେ ଦେଖିବା ପାଇଁ କି ବା ଜଗିବା ପାଇଁ କି ରହିଯାଇଛି, ସେ କଥାଟା ସେ ହୁଏତ ଜାଣିନାହିଁ। My little horse must think it queer. Little horse, ସେ ଘୋଡାରେ ଯାଉଥିଲେ, ଘୋଡାରେ ଗଲା ସମୟରେ ଅଟକିଛନ୍ତି। ତେଣୁ କହୁଛନ୍ତି ମାଇ ଲିଟିଲ ହର୍ସ, ମୋର ଛୋଟ ଘୋଡା। ଲିଟିଲ ମାନେ ଏଠି ହଉଛି ଜେନେରାଲ ହର୍ସ, ଯେ ସାଧାରଣ ଯୋଉ ଘୋଡା, ସେଇ ସାଧାରଣ ସେ ଗୋଟେ ଘୋଡାରେ ଯାଉଛନ୍ତି, ସେଟାକୁ ସେ ଲିଟିଲ ହର୍ସ କହୁଛନ୍ତି। ଜେନେରାଲ ତାଙ୍କର ଗୋଟେ ଘୋଡା। ମଷ୍ଟ ଥିଙ୍କ, ସିଏ ଭାବୁଥିବ କଣ ଯେ ଏଟା ଗୋଟେ ଅଦ୍ଭୁତ କଥା, ଗୋଟେ ଅଦ୍ଭୁତ କଥା ଯେ ଯିବା କଥା ଜଣେ ଚାଲି ଯାଇଥାନ୍ତା, କିନ୍ତୁ ଜଙ୍ଗଲ ପାଖରେ ହଠାତ୍ ଅଟକି ଗଲା କାହିଁ? ରାସ୍ତା ପାଖରେ ଦୋକାନରେ ଗୋଟେ ଖାଇବା ପାଇଁ କିଛି କାମ ପାଇଁ କି ରହିଗଲା ଠିକ ଅଛି, କିନ୍ତୁ କିଛି ନାହିଁ ଏଠି ଜଙ୍ଗଲଟା, ସେ ଜଙ୍ଗଲ ପାଖରେ ସେ ରହିଗଲା। ତେଣୁ ସେ ଗୋଟେ ଷ୍ଟ୍ରେଞ୍ଜ ଭାବୁଥିବ, ଅଦ୍ଭୁତ କଥା ଭାବୁଥିବ ଯେ ଇଏ କାହିଁକି ରହିଗଲା। Must think it queer to stop without a farm house near. Farm house ଜାଣିଛ? ଫାର୍ମ ହାଉସ ମାନେ ଗୋଟେ ବିଜନେସ ପର୍ପଜ ର ଯେ ହାଉସ ଟା, ଘରଟା ତିଆରି କରାହେଇଥିବ। ମାନେ କଣ? ମାନେ ହୋଟେଲ ନୁହଁ, ମାନେ ଗୋଟେ କାମ ହଉଥିବ, ଗୋଟେ ଜଣଙ୍କର ଜାଗା ଥିବ, ଗୋଟେ ଜାଗାର ଯେମିତି କମ୍ପାନୀ ଗୋଟେ, ମୁଁ ଗୋଟେ ବାହାର ଦୂର ଯାଇ ଗୋଟେ କମ୍ପାନୀ କରିଛି, ସେ କମ୍ପାନୀ ପାଖରେ ଗୋଟେ ଘର ରଖା ହେଇଛି କ୍ୱାର୍ଟର ଭଳିଆ, ସେଠି ସମସ୍ତେ ରହିବା ବା ମାଲିକ ଗଲା ମାନେ ସେଇଠି ରହିବେ, ସେଇଟା ହଉଛି ଫାର୍ମ ହାଉସ। ବୁଝିଲା? ଯୋଉଠି ଗୋଟେ କାମ କରାହଉଥିବ ବା ଗୋଟେ କ୍ଷେତ ଥିବ ବା ଗୋଟେ ଫାର୍ମ। ଫାର୍ମ ବୁଝୁଛ? ଫାର୍ମ ମାନେ କିସ? କ୍ଷେତ। କୁକୁଡ଼ା ଫାର୍ମ ଖାଲି ନୁହେଁ, ଫାର୍ମ ମାନେ ଆମେ ଯେ ମାଛ ଚାଷ କରୁଛେ ସିଏ ବି ଗୋଟେ ଫାର୍ମ, ଧାନ ଯେ ଚାଷ କରାଯାଉଛି ସିଏ ବି ଗୋଟେ ଫାର୍ମ। ସେଇ ପର୍ପଜ ର ଗୋଟେ ଘର କରାହେଇଥିବ, ସେଇଟା କୁହାଯାଏ ଫାର୍ମ ହାଉସ। ତେଣୁ ସିଏ କହୁଛନ୍ତି ଯେ ପାଖରେ କୌଣସି ଫାର୍ମ ହାଉସ ନଥାଇକି ମୁଁ ଏଠି ଠିଆ ହେଇଛି, ସେଇ ପାଇଁ ଘୋଡାଟା ଆଶ୍ଚର୍ଯ୍ୟ ହେଇଯାଉଛି। Between the woods and frozen lake, ଆଉ କୋଉଠି? Between the woods and frozen lake, the darkest evening of the year. ସେଇ ଜଙ୍ଗଲ ମଧ୍ୟରେ ଆଉ ଫ୍ରୋଜେନ ଲେକ୍ ଗୋଟେ ହ୍ରଦ ଅଛି, ତା ପାଖରେ ଗୋଟେ ଛୋଟ ହ୍ରଦ ଅଛି, ସେଇ ହ୍ରଦଟା ଫ୍ରୋଜେନ ଲେକ୍ ମାନେ ତୁଷାରପାତ ହଉଛି। ତୁଷାରପାତ ହଉଥିବା ସମୟରେ ମାନେ ଏତେ ଥଣ୍ଡା ହେଇଛି ଯାହାକି ବରଫ ପଡୁଛି। ତାହେଲେ ଲେକ୍ ର ପାଣିଟା କଣ ହେଇଥିବ? ଥଣ୍ଡା ହେଇକି ବରଫ ହେଇଥିବ। ଲେକ୍ ର ଯେ ପାଣିଟା ଥଣ୍ଡା ହେଇକି ବରଫ ହେଇଥିବ। ତେଣୁ ସେଇ ବରଫ ହେଇଥିବା ଲେକ୍, ତାହାରି ପାଖରେ ଆଉ ଜଙ୍ଗଲରେ the darkest evening of the year, ବର୍ଷର ସବୁଠାରୁ ଅନ୍ଧାରିଆ ରାତି, ଡାର୍କେଷ୍ଟ ସବୁଠାରୁ ଅନ୍ଧାରିଆ ରାତି, ସେଇ ସମୟରେ ମୁଁ ଗୋଟେ ଜଙ୍ଗଲ ପାଖରେ ଅଟକିଛି, ସେଇଟା ଭାବିକି ଘୋଡା ଆଶ୍ଚର୍ଯ୍ୟ ହେଉଥିବ। He gives his harness bell a shake. ଘୋଡା ଯେତେବେଳେ ଠିଆ ହେଇଯାଏ, ଗୋଟେ ଜାଗାରେ ଠିଆ ହଉଥିବ, ଏମିତି ମୁଣ୍ଡ ଏପଟ ସେପଟ ହଲାଇନି, ସେଇ କଥା କୁହାହଉଛି। ତେଣୁ ସେ ତା ମୁଣ୍ଡଟା ଯେ ହଲଉଛି, ସେ ବେଲଟା ରିଙ୍ଗ ହଉଛି, ବେଲଟା ରିଙ୍ଗ ହଉଛି, ବାଜୁଛି। ତେଣୁ ସେ he gives his harness bells a shake, ତାର ବେଲଟା ଦୋଲେଇ ଦଉଛି, ହଲେଇ ଦଉଛି। ସେକ୍ ମାନେ ଥରିବା, ହଲିବା। To ask if there is some mistake, ସେ କହି ତ ପାରୁନି, ଘୋଡା ଆଉ କହିପାରୁଛି ନା, ସେ ଜଣେଇ ଦଉଛି, ତାର ବେଲଟା ହଲେଇକି ଜଣେଇ ଦଉଛି ଯେ କିଛି ମିଷ୍ଟେକ୍ ହେଇଗଲା କି, କିଛି ମିଷ୍ଟେକ୍ ହେଇଛି କି, ଯେ ଇଏ କାହିଁକି ଏଠି ରହିଛି, ତାର କିଛି ଅସୁବିଧା ହେଇଛି କି। The only other sounds the sweep of easy wind and downy flake. ଆଉ କଣ ସାଉଣ୍ଡ ଗୁଡା ଆସୁଛି? ଏଇ ବେଲ ସାଉଣ୍ଡ ଟା ସେ ଶୁଣିଲେ, ଆଉ କଣ? ଦି ଓନ୍ଲି ଅଦର ସାଉଣ୍ଡ, ଆଉ କେବଳ ଅନ୍ୟ ସାଉଣ୍ଡ ଗୁଡା କଣ? The sweep of easy wind. Easy wind ମାନେ ଥଣ୍ଡା ପବନ, ସ୍ମୁଥ ୱିଣ୍ଡ, ସେଟାକୁ ଇଜି ୱିଣ୍ଡ କୁହାଯାଉଛି, ମାନେ ସୁଲସୁଲିଆ ପବନ, ଥଣ୍ଡା ପବନ, ସେଇଟା ସେ ଇଜି ୱିଣ୍ଡ ଟା ସ୍ୱିପ୍ ଅଫ୍, ସ୍ୱିପ୍ ମାନେ ଗତି କରିଯିବା। ପବନ ବହୁଛି, ସେ ପବନ ବହିବାର ଶବ୍ଦ, ପବନର ସୁଲସୁଲିଆ ଶବ୍ଦ ଯେଟା, ସରସର ଶବ୍ଦ, ସେଇ ଶବ୍ଦ। And downy flake, downy flake, flake means ବରଫ। ଏଇ ଯେ ତୁଷାର ଖଣ୍ଡ, ସେ ତୁଷାର ଖଣ୍ଡ ଯେ ପଡୁଛି, ସେ ତୁଷାର ଖଣ୍ଡ ପଡିବା ଶବ୍ଦ ଆଉ ପବନ, ସୁଲସୁଲିଆ ପବନ ବହୁଥିବା, ଥଣ୍ଡା ପବନ, ସେ ପବନର ଶବ୍ଦ, ଏଇଗୁଡା ଖାଲି ଶୁଣା ଯାଉଛି। The woods are lovely, ଜଙ୍ଗଲଟା ସୁନ୍ଦର, ଡାର୍କ ଆଣ୍ଡ ଡିପ୍, ଜଙ୍ଗଲଟା ସୁନ୍ଦର, ଘଞ୍ଚ ଆଉ ପୁରା ଗଭୀର ଜଙ୍ଗଲ। ଘଞ୍ଚ, ଡାର୍କ ମାନେ ପୁରା ଘଞ୍ଚ, ଗାଢ ନା, ଗାଢ ଘଞ୍ଚ, ଏଗୁଡା ହଉଛି ଡାର୍କ ର ମିନିଂ। ଘଞ୍ଚ ଆଉ ପୁରା ଗଭୀର ଜଙ୍ଗଲଟା, deep. But I have promises to keep. ଯଦି ଘଞ୍ଚ ଜଙ୍ଗଲ ହେଇଥିବ ବା ଗୋଟେ ଅତି ଘନ ଜଙ୍ଗଲ ହେଇଥିବ, ସେଠି ଆମକୁ ଡର ଲାଗିବ। ସେଇ କଥା କହୁଛନ୍ତି, ସେ ଜଙ୍ଗଲଟା ସୁନ୍ଦର କିନ୍ତୁ ଘନ ଜଙ୍ଗଲ ଆଉ ଗଭୀର ଜଙ୍ଗଲ। But I have promises to keep, କିନ୍ତୁ ମୁଁ ପ୍ରମିଜ କରିଛି ବା ନିଜ ମନକୁ ବୁଝେଇ ନେଇଛି। ଏଠି ପ୍ରମିଜେସ୍ ମାନେ ନିଜ ମନକୁ ବୁଝେଇ ନେଇଛି ଯେ ମୁଁ ରହିବି ଏଠି, ଏଠି ବସିବି, କିଛି ସମୟ ବସିବି। And miles to go before I sleep, and miles to go before I sleep, ଏବଂ ବହୁତ ଦୂର ମତେ ଯିବାର ଅଛି। ମାନେ ମାଇଲ୍ସ ଟୁ ଗୋ ମିନ୍ସ ଆମର ଜୀବନର ପଥଟା ବହୁତ, ଜୀବନ ପଥ କୁହାହୁଏନି, ମାନେ ଆମ ଜୀବନଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ପଏଟ ଯେତେବେଳେ ଲେଖୁଛନ୍ତି, ସେ ଆଉ କେତେ ହେଇଥିବେ? ଏଇ 30-40 ଏଇଭଳିଆ ଏଜ ହେଇଥିବେ ନା? ଏଜ ତ ତାଙ୍କର ଦେଇନି ନା, ଏଜ ଦେଇନି। 30-40 ଏଇଭଳିଆ ତ ହେଇଥିବେ। ଆଉ ତ ଘୋଡାରେ ଯାଉଛନ୍ତି, ଏତେ ତ ବୁଢା ହେଇନଥିବେ। ତେଣୁ ସେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ବହୁତ ଦୂର ଯିବାର ଅଛି ନା ନୁହେଁ? ମୃତ୍ୟୁ ପର୍ଯ୍ୟନ୍ତ ସେ କହୁଛନ୍ତି miles to go before I sleep. Sleep ମାନେ ଏଠି ହଉଛି ମୃତ୍ୟୁ। ମୃତ୍ୟୁ ପୂର୍ବରୁ ମତେ ବହୁତ ଦୂର ଯିବାର ଅଛି, ମାନେ ବହୁତ କିଛି କାର୍ଯ୍ୟ ମତେ କରିବାର ଅଛି ମୃତ୍ୟୁ ପୂର୍ବରୁ। ତେଣୁ କିଛି ସମୟ ହୁଏତ ମୁଁ ଏଇଠି ରହିଯାଏ, ଏଇ ଯୋଉ ଜଙ୍ଗଲ, ଏଇ ଜଙ୍ଗଲ ପାଖରେ ହୁଏତ ମୁଁ କିଛି ସମୟ ରହିଯାଏ। ଏତେ ଦୂର ଯିବା ଆଗରୁ ବା ଏତେ ପଥ ଅତିକ୍ରମ କରିବା ଆଗରୁ ଏଇ ଜାଗାରେ ମୁଁ କିଛି ସମୟ ରହିଯାଏ। ସେଟା ମୁଁ ନିଜକୁ ମନସ୍ଥ କରିଛି ବା ପ୍ରମିଜ କରିଛି।